ବଦଳିଲା ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ସମୟସୂଚୀ। 9:30 ନୁହେଁ ବରଂ 10ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରହିବା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାଥମିକ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଶ୍ରୀମନ୍ଦିରରେ ମହାମହିମଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଦର୍ଶନ ଦେଢ଼ ଘଣ୍ଟା ପୂର୍ବରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପରିସରରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୁରୀରେ ରାଷ୍ଟ୍ରପତିଙ୍କ ମାର୍ଗ ସୁଗମ କରିବା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତନ୍ମଧ୍ୟରୁ ଏସ୍ପି ଏବଂ କମାଣ୍ଡାଣ୍ଟଙ୍କର 5 ଜଣ ଅଧିକାରୀଙ୍କ ସମେତ ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ, ଇନ୍ସପେକ୍ଟର ର୍ୟାଙ୍କର 30 ଜଣ ଅଧିକାରୀ ନିୟୋଜିତ ରହିବେ। ଆସନ୍ତାକାଲି ପୁରୀ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କ ଦର୍ଶନ ସାରି ରାଜଭବନରେ ମହାପ୍ରସାଦ ପାଇବେ ରାଷ୍ଟ୍ରପତି। ମହାମହିମଙ୍କ ସହିତ ମହାପ୍ରସାଦ ପାଇବା ପାଇଁ ଗଜପତି ମହାରାଜା ଓ ଓଡ଼ିଶା ରାଜ୍ୟପାଳଙ୍କୁ ନିମନ୍ତ୍ରଣ ମିଳିଛି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପିତ୍ତଳ ବାସନ କିଣାଯାଇଛି। ଥାଳି, ଗଡୁ, ଗ୍ଲାସ, ଢାଳ, ଚାମଚ ଆଦି କିଣାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଭାବରେ ମହାମହିମ ରାଷ୍ଟ୍ରପତି ରାଜଭବନରେ ମହାପ୍ରସାଦ ସେବନ କରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ବାସନ କିଣା ଚାଲିଛି ଏବଂ କିଭଳି ଭାବରେ ସେ ତାଙ୍କ ପାଖରେ ମହାପ୍ରସାଦ ପହଞ୍ଚିବ ଏବଂ ମହାପ୍ରସାଦ କିଭଳି ଭାବରେ ସେମାନେ ପାଇବେ, ତାପରେ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଗନ୍ନାଥ କର ଅଛନ୍ତି, ଯିଏକି ପରିଚାଳନା କମିଟି ସଦସ୍ୟ। ଆଜ୍ଞା, କ'ଣ କହିବେ ଯେ କିଭଳି ଭାବରେ ପରସାଯିବ ମହାମହିମ ରାଷ୍ଟ୍ରପତିଙ୍କୁ ମହାପ୍ରସାଦ?
ଜୟ ଜଗନ୍ନାଥ। ଆମେ ଆଜି ନିଜକୁ ଗର୍ବିତ ମନେ କରୁଛୁ, ଯାହାକି ଆମ ଓଡ଼ିଶାର ମହାମହିମ ରାଷ୍ଟ୍ରପତି। ଆମେ ନିଜକୁ ଗର୍ବ କରୁଅଛୁ ଯେ ମହାମହିମ ଆମ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିବେ। କେତେଥର ରାଜ୍ୟପାଳ ହେଇଛନ୍ତି, ତାହା ବି ଆମ ଭାଗ୍ୟ ସୌଭାଗ୍ୟ ଆମକୁ ମାନିବାକୁ ପଡ଼ିବ ଯେ ଆମ ଓଡ଼ିଶାବାସୀର ମାଟିର ଯିଏ ଜଣେ ମୁଖ୍ୟ ରାଷ୍ଟ୍ରପତି ହେଇଛନ୍ତି, ସେ କାଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିବେ।
ମୁଁ ଟିପି ନେଇକି ପଳଉଛି,
ତାଙ୍କ ପାଇଁ ଆମେ ପୁରା ପାରମ୍ପରିକ ଓଡ଼ିଆ ହିସାବରେ ଆମେ ତାଙ୍କ ଖାଦ୍ୟ ବ୍ୟବସ୍ଥା ଓଡ଼ିଆ ହିସାବରେ ରଖିଛୁ।
ବସିକି ନେଇଯିବ।
ଯେମିତି ଆମେ ଘରେ ବସିଲେ ଢାଳଟେ, ଗିଲାସଟେ, ଥାଳିଟେ, ହାତ ଧୋଇବା ପାଇଁ ପରଗଟେ, ସେଇଭଳି ଆମେ ଟ୍ରାଡିସନ ବ୍ୟବସ୍ଥା କରିଛୁ।
ଆଚ୍ଛା, ସେ ଆନନ୍ଦ ବଜାରରେ ସେ ମହାପ୍ରସାଦ ସେବନ କରିବେ ନା ରାଜଭବନରେ କରିବେ?
ସେ ରାଜଭବନରେ ତାଙ୍କ ଆମେ ତ ଜୋର କରିପାରିବୁନୁ, ତାଙ୍କ ଇଚ୍ଛା। ସେ ଯଦି ବି ଆନନ୍ଦ ବଜାର କରିବେ ସ୍ୱାଗତ ଆମେ କରିବୁ, ସେ ଯଦି ବି ରାଜଭବନରେ କରିବେ ସେଠି ବି ଆମେ ସ୍ୱାଗତ କରିବୁ। ତାଙ୍କ ମହାମହିମଙ୍କ ଉପରେ ସବୁ ବ୍ୟବସ୍ଥା ଆମେ ଛାଡ଼ିଛୁ, ତାଙ୍କ ମନ ଉପରେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ କଣ୍ଠରେ ଯାହା କହିବେ ସେ ସେଇ ବାର୍ତ୍ତା ଦେବେ, ଆମେ ସେଇ ବାର୍ତ୍ତା ହିସାବରେ କାମ କରିବୁ।
ଆମେ ନିଶ୍ଚିତ ଭାବରେ କଥା ହେବା। ଆମ ସହିତ ଅଛନ୍ତି ଦୁର୍ଗାଦାସ ମହାପାତ୍ର ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ଆଜ୍ଞା, କ'ଣ କହିବେ ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଟେମ୍ପଲ ପ୍ରଶାସନ ଠାରୁ ଆରମ୍ଭ କରିକି ପରିଚାଳନା କମିଟି ସଦସ୍ୟ, ସେବାୟତ, ସମସ୍ତଙ୍କ ମହଲରେ ଉତ୍ସାହ। ତ କିଭଳି ଭାବରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ ଏବଂ କେଉଁ ଜାଗାରେ କରିବେ ଏବଂ ସେଥିପାଇଁ କ'ଣ କ'ଣ ସବୁ ଜିନିଷ ବା ବାସନକୁସନ ଆପଣମାନେ କିଣୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ତ ଉତ୍ସାହିତ ନିଶ୍ଚିତ, ଯେହେତୁ ଓଡ଼ିଶାର ଜଣେ ଓଡ଼ିଶା ମାଟିର ସନ୍ତାନ ରାଷ୍ଟ୍ରପତି ହେଇଛନ୍ତି ଏବଂ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ସେ ଜଗନ୍ନାଥଙ୍କ ଦର୍ଶନରୁ ହିଁ ଆରମ୍ଭ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ ଅପେକ୍ଷା କରି ରହିଛୁ ତାଙ୍କର ଆଗମନକୁ। ତ ଯାହା କହିଲେ, ତାଙ୍କର ଯେଉଁ ମହାପ୍ରସାଦ ସେବନର ଯେଉଁ କାର୍ଯ୍ୟକ୍ରମ ଦୁଇଟି ବିକଳ୍ପ ଥିଲା, ସେ ଫାଇନାଲି ଯାହା ହେଇଛି ରାଜଭବନରେ ହିଁ ସେ ମହାପ୍ରସାଦ ସେବନ କରିବେ।
ଶ୍ରୀମନ୍ଦିର ଲେଖା ହବ ତା ଦେହରେ
ତେଣୁ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପାରମ୍ପରିକ ଶୈଳୀରେ ହିଁ ମହାପ୍ରସାଦ ତାଙ୍କୁ ପରସାଯିବ।
କିନ୍ତୁ ଯେଉଁ ମହାପ୍ରସାଦ ଯିବ ତ କେଉଁଥିରେ ଯିବ ଏବଂ ମହାପ୍ରସାଦ ଯେତେବେଳେ ତାଙ୍କୁ ପରସା ଯିବ କେଉଁ ଜାଗାରେ ପରସା ଯିବ, ସେମିତି ଯେଉଁ ବିଧି ପରମ୍ପରା ରହିଛି ଆନନ୍ଦ ବଜାରରେ ଆମର ଯେଉଁ ଭକ୍ତମାନେ ଖାଇଲେ ଯେଉଁ ଯେଉଁ ଜିନିଷ ବ୍ୟବହାର କରିବା କଥା ତାହା ହେବ ନା ତାଙ୍କୁ ପାଶ୍ଚାତ୍ୟ ଢଙ୍ଗରେ କିଛି?
ନାଇଁ, କହୁ ସ୍ମରଣ କରାଯିବନି। ଆମର ମହାପ୍ରସାଦ, ମୁଁ ୟା ପୂର୍ବରୁ କହିଥିଲି, ମହାପ୍ରସାଦ ପରିବେଷଣରେ ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାରେ ହିଁ ରାଜଭବନରେ ରାଷ୍ଟ୍ରପତି ପ୍ରସାଦ ପରିବେଷଣ କରାଯିବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମାଧବ ମହାପାତ୍ର, ଅଛନ୍ତି ପରିଚାଳନା କମିଟି ସଦସ୍ୟ। ଆଜ୍ଞା, କ'ଣ କହିବା, ଆଜି କ'ଣ କ'ଣ ସବୁ ବାସନ କିଣା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ମହାପ୍ରସାଦ ବିତରଣ କରିବା ପାଇଁ?
ଯେମିତି ଘରର କିଛି ଲୋକ ଆସିଲେ ଯେପରି ଭାବରେ ତାଙ୍କୁ ଆତିଥ୍ୟତା ପ୍ରଦାନ କରାଯାଏ ଯେ ଆମ ଘର ଲୋକ, ଆମ ଓଡ଼ିଆ ଲୋକ ଯେ ରାଷ୍ଟ୍ରପତି ଶାସନରେ ପ୍ରତିଷ୍ଠିତ ହୋଇଛନ୍ତି, ଯେପରି ଭାବରେ ବାସନକୁସନ ଆମେ ସେମିତି ମନ୍ଦିର ପ୍ରଶାସନ କିଣିବାରେ ବ୍ୟସ୍ତ, ଯେପରି ଭାବରେ ତାଙ୍କର ଗିଲାସରେ ଏବଂ ଢାଳ ଇତ୍ୟାଦି ଆମର ଓଡ଼ିଆ କଲଚରକୁ ଆମେ ସବୁ ସାମିଲ କରିବାକୁ ଆମେ ଯେମିତି ଖାଦ୍ୟରେ ଆମେ କିଛି କ୍ଷୀରା ରଖିଛୁ, 2-3 ପ୍ରକାର କ୍ଷୀରା ରଖିଛୁ। ଏପରି ଭାବରେ ଆମେ ଚେଷ୍ଟା କରୁଛୁ ମନ୍ଦିର ପରମ୍ପରା, ଓଡ଼ିଆ ପରମ୍ପରାକୁ ତାଙ୍କୁ ଭିତରେ ଟିକେ ଅଧିକା, ସେମାନେ ତ ଜାଣିଛନ୍ତି, ଆଉ ଅଧିକା ଜଣେଇବା ପାଇଁ।
ନା, କିନ୍ତୁ ଭକ୍ତମାନେ ଯେତେବେଳେ କଦଳୀ ପତ୍ରରେ ମହାପ୍ରସାଦ ନିଅନ୍ତି ଏବଂ ଆମର ଯେଉଁ ରହିଛି ମାଟି ପାତ୍ରରେ ମଧ୍ୟ ନେଇଥାନ୍ତି।
ନାଇଁ, ଏଇ ଆମର ଏଇ ଯୋଉ କଂସା ବାସନ ଗୁଡ଼ିକ କିଣା ହଉଛି, ଏଥିରେ ଢାଳ ଗିଲାସ ରହୁଛି ଏବଂ ତଳେ ଆମର ଯୋଉ ପରିବେଷଣ କରାଯିବ, ଯେତେବେଳେ ଖାଦ୍ୟ ପରିବେଷଣ କରାଯିବ ସେତେବେଳେ କଦଳୀ ପତ୍ରରେ କରାଯିବ ଏବଂ ତା ସାଙ୍ଗରେ ପ୍ରତ୍ୟେକ ଯୋଉ ତରକାରୀ ଆଇଟମ ଗୁଡ଼ିକ ରହିବ ସେଗୁଡ଼ାକ ଆମେ ମାଟି ପାତ୍ରରେ ରଖିଛୁ, ମାଟି ପାତ୍ର ସହିତ କଦଳୀ ପତ୍ର ତା ଦେହରେ ଥୁଆ ହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ସେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ରାଜଭବନ ଯିବେ ଏବଂ ରାଜଭବନରୁ ସିଧାସଳଖ ଶ୍ରୀମନ୍ଦିର ଯିବେ। ତେଣୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ପ୍ରକାରର ବାସନକୁସନ କିଣାଯାଇଛି। ଆମେ କହିପାରିବା ଥାଳି, ଢାଳ, ଗ୍ଲାସ, ଚାମଚ ଏଇଭଳି ସବୁ ଜିନିଷ କିଣାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ କିଭଳି ଭାବରେ ଆତିଥ୍ୟ ଦେବେ ମହାମହିମ ରାଷ୍ଟ୍ରପତିଙ୍କୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।